ନମସ୍କାର, କେନ୍ତା ଅଛନ୍? ବଢ଼ିଆ ଥିବେ ଆଜ୍ଞା। ଖାସ୍ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛେ ଯେ ବୀମା ଇନ୍ସୁରାନ୍ସ କେବେ ଆରମ୍ଭ ହେବା ଆମର ଓଡ଼ିଶାରେ? କାଁ ଯେ ଆମେ ଭିଡ଼ିଓଟା ପ୍ରଚାର କରିଥିଲୁ 1 ତାରିଖ ନୁ ଆରମ୍ଭ ହେବା ବୋଲିକରି। ହେଲେ 1 ତାରିଖ ନୁ କେନ୍ କେନ୍ ସବୁ ରାଜ୍ୟ ମାନକେ ହେଇଛେ? ଆମର ଇଣ୍ଡିଆର ଯେତେ ବି ରାଜ୍ୟ ନେଇ ଅଛେ କେଁ, ପ୍ରତ୍ୟେକ ରାଜ୍ୟରେ ଯେଟା ଅଲରେଡ଼ି ଆରମ୍ଭ ହେଇ ସାରିଲାନା ବୀମା ଇନ୍ସୁରାନ୍ସ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରତ୍ୟେକ ରାଜ୍ୟରେ ଅନଲାଇନ୍ କରି ସାରିଲେନ। ଆର୍ ଇହାଦେ ଦେଖମା ବୋଇଲେ ଆମର ଓଡ଼ିଶାରେ ଆରମ୍ଭ ନାଇଁ ହେବା। ଆରମ୍ଭ ତ ନାଇଁ ହେବା, ତାର ସଙ୍ଗେ ସଙ୍ଗେ ଦେଖ, ଆମର ଯେନ୍ CSC centre ଭାଇମାନେ ଅଛନ୍, ସେମାନେ ବି ମତେ କଲ୍ ଆଉ ମେସେଜ ମାଧ୍ୟମରେ ପଚାରୁଛନ୍, ଭାଇ, ବୀମା ଇନ୍ସୁରାନ୍ସ କମ୍ପାନୀ କେବେ ଆମର ଓଡ଼ିଶାରେ ଆରମ୍ଭ ହେବା? ତାପରେ ଆମର ଯେନ୍ ପୁରୁଣା ସବସ୍କ୍ରାଇବର ମାନେ ରହିଛନ୍, ସେମାନେ ବି ପଚାରୁଛନ୍। ତାପରେ ଆମର ଯେନ୍ ବହୁତ ପ୍ରକାର ଆଜ୍ଞା ମାନେ ବି ମତେ କମେଣ୍ଟ କରୁଛନ୍ ଆଉ କଲ୍ କରି କରି ପଚାରୁଛନ୍। ତ ଠିକ୍ ଅଛେ, ଆପଣ ଯେହେତୁ କମେଣ୍ଟ କରୁଛନ୍, ମୁଇଁ ଛାଡ଼ବା ଲୋକ କେଁ? ଛାଡ଼ବା ଲୋକ ନାଇଁ ସେ ଆଜ୍ଞା, ସାଙ୍ଗେ ସାଙ୍ଗେ ଧୁଇ ଦେବାଟା ବନେ କରି। କାଁ ଯେ ନା ଆପଣ ସବସ୍କ୍ରାଇବ କରିଛନ୍, ଆପଣ ହକ୍ ବନୁଛେ ଯେ କିଛି ଗୋଟେ ଶିଖମି, କିଛି ଗୋଟେ ଜାନମି ବୋଲିକରି। ଆର୍ ସବୁବେଲେ ଚାଷୀମାନଙ୍କର ଅପଡେଟ୍ ଦେଇ ଦେଇ ମୁଇଁ ବି ପୁରା ଇଟା ହେଇଯାଇଛନ୍ ଆଜ୍ଞା। ମାନେ ଚାଷୀମାନଙ୍କର ଅପଡେଟ୍ ଲାଗି ପୁରା ଲାଗି ପଡ଼ିକରି ଯେତେବେଲେ ଯାହା ବି ଆଇସି, ଚାଷୀମାନଙ୍କର ସାଙ୍ଗେ ସାଙ୍ଗେ ଫଟାଫଟ ଅପଲୋଡ କରିଦେସି। ହେଲେ ଏଇ ଯେନ୍ ବୀମା ଇନ୍ସୁରାନ୍ସ କମ୍ପାନୀ ଦେଖମା ବୋଲେ ଆମର ଓଡ଼ିଶାରେ ଆଇବା ଯେ ଆମର 15 ତାରିଖ, ଆର୍ ରହିଲା 10 ଦିନ ଆଜ୍ଞା। ଆଜି ହଉଛେ 5 ତାରିଖ, ଆଜି ହଉଛେ 5 ତାରିଖ, ମାନେ ଆର୍ ଆପଣଙ୍କର ଗୁଲା ଗୁଲା 10 ଦିନ ରହିଗଲା। 15 ତାରିଖ ପତେ ଚାଷୀ ଭାଇ ମାନେ ଅନଲାଇନ ଆବେଦନ କରିପାରବେ। କିନ୍ତୁ ଇ ବର୍ଷ ଟିକେ ପରିବର୍ତ୍ତନ ହେବା ବୋଲି କହୁଛନ୍। କାଣା ପରିବର୍ତ୍ତନ ହେବା, ସରକାର ତରଫରୁ କୌଣସି ନୋଟିସ୍ ବି ନେଇ ଆସବା। ଯେତେବେଲେ ତାର ନୋଟିସ୍ ଜାରି ହେଇଯିବା, ସେ ସମୟରେ ବି ମୁଇଁ ଆପଣଙ୍କୁ ସେପାରେଟ ଭିଡ଼ିଓ ପ୍ରୋଭାଇଡ କରିଦେବି ଆଜ୍ଞା। ଇ କଥା ମନେ ରଖିଥନ୍। ଏବେ ଆସନ୍ ଦେଖମା, ବୀମା ଇନ୍ସୁରାନ୍ସ କମ୍ପାନୀ କେନ୍ ମାନେ କେନ୍ କରବେ, କାଣା ଅଛେ, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତେଇ ଦେସି, ଆରାମସେ ଜାନି ପାରବେ ଆର୍ ସେ ହିସାବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିପାରବେ। କିନ୍ତୁ ଦେଖନ୍, ସରକାର ଯେହେତୁ ସ୍କିମ୍ ବାହାର କରିଛନ୍, ସେ ବାଜଲେ ବାଜୁ, ନେଇ ବାଜଲେ ନେଇ, କାଁ କର୍ମା? ବୀମା ଇନ୍ସୁରାନ୍ସ କଥା ମୋର୍ ଠାନୁ ଆପଣମାନେ ବେଶୀ ବେଟର ଜାଣିଛନ୍ ଆଜ୍ଞା। କମ୍ ସଜେ ମିଲେ ନାଇଁ ଆରୁ ମିଲଲେ ଛାଡ଼େ ନାଇଁ ଆଜ୍ଞା। ଏତ୍କି ତୁଳେ ଭେରିଫାଏ କରସି ମାନ ମୁସ୍କିଲେ। ହେଲେ ସରକାର ଯେନ୍ ସ୍କିମ୍ଟା ବାହାର କରିଛନ୍, ସେ ସ୍କିମ୍ ଯେହେତୁ ବଢ଼ିଛନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେ ଚାଷୀମାନେ ସୁବିଧା ଲାଗି ବୋଲିକରି, ହେଲେ ଦେଖମା ବୋଲେ କେତେ ଆଡ଼େ ସୁବିଧା ହଉଛି, କେତେ ଆଡ଼େ ଅସୁବିଧା ବି ହେଇଯାଉଛି। ତ ଏଇ କଥା ତ ମୋର୍ ଠାନୁ ଆପଣମାନେ ବେଶୀ ବେଟର ଜାଣିଛନ୍, ଏଇ କଥା ନାଇଁ କବାଟା ଭଲ୍ ହେ, ଆର୍ କହିଲେ କଥା ନି ଗଇଲା ଗୀତ ହେଇଯିବା ଆଜ୍ଞା। ତ ଏବେ ଆସୁନ୍ ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା। ଆବଶ୍ୟକ ଡକୁମେଣ୍ଟ: ଆଧାର କାର୍ଡ, ଜମି ପଟ୍ଟା, ତାପରେ ଆଜ୍ଞା ବ୍ୟାଙ୍କ ପାସବୁକ୍। ଏତ୍କି ଯଦି ଅଛେ, ଆରାମସେ ଆପଣମାନେ ଆବେଦନ କରିପାରବେ। ମାତ୍ର ଆପଣକେ ତିନିଟା ଡକୁମେଣ୍ଟ ଲାଗୁଛେ: ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା। ଇ ତିନିଟା ଡକୁମେଣ୍ଟ ହେଇଯାଉଛେ ବୋଲେ ଆରାମସେ ଆପଣମାନେ ଆବେଦନ କରିପାରବେ ଆଜ୍ଞା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆର୍ ଦେଖନ୍, ଯେନ୍ ଆଜ୍ଞା ମାନେ କୋଅପରେଟିଭ ବ୍ୟାଙ୍କରୁ ଲୋନ୍ ଆନିଛନ୍, ଆମର କୋଅପରେଟିଭ ବ୍ୟାଙ୍କ ହଉ କିମ୍ବା ଅଲଗା ଅଲଗା ବ୍ୟାଙ୍କରେ ଆପଣ ଯଦି ଲୋନ୍ ଆନିଛନ୍, ଆପଣ ଇଣ୍ଡିଆନ ବ୍ୟାଙ୍କ ହଉ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହଉ କିମ୍ବା ଆପଣ ୟୁକୋ ବ୍ୟାଙ୍କ ହଉ, ତାପରେ ଗଲା ୟୁନିୟନ ବ୍ୟାଙ୍କ ହଉ, ଏନ୍ତା କେତେ ନି କେତେ ଚାଷୀମାନଙ୍କ ଲାଗି ସେପାରେଟ ଅଲଗା ଅଲଗା ବ୍ୟାଙ୍କ, ଯେ ଯାର ମନ ଜଇକି ଆରୁ ନାଇଁ କହେନା, ମୁଇଁ କହିଲେ ଖରାପ ଭାବେ। ହେଲେ କାଣା ହେସି ନା, ସେ ଜାଗାରେ ଆପଣ ଆବେଦନ କରିପାରବେ, ମାନେ ଆପଣ ଯେନ୍ ବ୍ୟାଙ୍କରୁ ଲୋନ୍ ଆନିଛନ୍, ସେ ବ୍ୟାଙ୍କରେ ଆପଣ ଆବେଦନ କରିପାରବେ। କିନ୍ତୁ ଗଲା ଥର କାଇଁ ଥିଲା, ଆମର ପୋଷ୍ଟ ଅଫିସ ମନକେ ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଅନଲାଇନ୍ କରିପାରିଥିଲୁ। ଆମର ଗାଁରେ ବି ମୁଇଁ କରିଥିଲି। ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ ରହୁଛନ୍ ଆମର ଗାଁର ଯେତେ ଲୋକମାନେ, ତ ସେମାନେ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପୋଷ୍ଟ ଅଫିସରେ କରିଥିଲେ। କିନ୍ତୁ ବର୍ତ୍ତମାନ ଲାଗି ପୋଷ୍ଟ ଅଫିସରେ ଯେନ୍ଟାକି ଏବେ ବନ୍ଦ କରି ଦିଆଯାଇଛେ। ଆଉ କିଛି ଦିନ ଗଲା ପରେ ହୁଏତ ପୋଷ୍ଟ ଅଫିସରେ ଚାଲୁ ବି କରିଦିଆଯାଇପାରେ, କହି ନି ପାରେ ସେ କଥା। ଯେତେବେଲେ ପୋଷ୍ଟ ଅଫିସରେ ତାର ଅପଡେଟ୍ ଆସିବା, ସେ ସମୟରେ ବି ମୁଇଁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। କିନ୍ତୁ ଗଲା ବର୍ଷ ଦେଖୁଁ ବୋଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପୋଷ୍ଟ ଅଫିସରେ ବି ହେଇପାରୁଥିଲା ଆଜ୍ଞା। କିନ୍ତୁ ଇ ବର୍ଷ ହେବା କି ନାଇଁ ହେବା ତ ମୁଇଁ କହି ନି ପାରେ, କାଁ ଯେ ତାର ଅପଡେଟ୍ ମୋର ପାଖେ ନାଇଁ ଯେ। କିନ୍ତୁ ମନେ ରଖିଥନ୍, ଆପଣକେ ତିନ୍ ପ୍ରକାର ଅପସନ୍ ଦିଆଯିବା। ଯେନ୍ ମାନେ ନିଜର ନାଁରେ ଜମି ଅଛେ, ତ ସେମାନେ ବି କରିପାରବେ। ବାପାର ନାଁରେ ଜମି ଥିଲେ ବି ଆପଣ ଯେତେବେଲେ ଅନଲାଇନ୍ ଆପ୍ଲାଏ କରବେ, ସେ ସମୟରେ ଆପଣ ଅନର ଅପସନ୍ ଚଏସ୍ କରବେ ଆଜ୍ଞା। ତ ଯେତେବେଲେ ଅନଲାଇନ୍ ହେବା, ସେ ସମୟରେ ମୁଇଁ ପ୍ରପରଲି ବତାବି। ଏବେ ଖାଲି ଆପଣ ଡେମୋ ହିସାବରେ କହିଦଉଛେଁ, କାଁ ଯେ ନା ଆପଣ ସେ ସବୁ ଜିନିଷକେ ରେଡି କରି ରଖିଥିବେ ବୋଲେ ଯେତେବେଲେ ଅନଲାଇନ୍ ନାଇଁ କରବେ କେଁ, ସେ ଟାଇମ୍ରେ ପୁରା ବଢ଼ିଆ ହିସାବରେ କରବେ ଯେନ୍ ପୁରା ଦିଲ ଖୁଶ ଲାଗ୍ବା, ପୁରା ବଢ଼ିଆ ଲାଗ୍ବା। ଏନ୍ତା ହିସାବରେ ଯେନ୍ ଆଜ୍ଞା ମାନେ CSC centre ରଖିଛନ୍ କିମ୍ବା ଆପଣ ଗାଁରେ ଯଦି CSC centre ଯାହାର ଅଛେ ବୋଲେ ତାଙ୍କୁ ଆପଣ ଟିକେ ଆଇଡ଼ିଆ ଟିକେ ମାଗି କରିବେ, ଆପଣ ଗାଁର ଦୁଇ ଚାରି ଲୋକଟା ବି ଆବେଦନ କରିଦେଇ ପାରବେ। ଆଉ ଇନର ଲାଗି ଦେଖୁନ୍, ଆମର ସେଲ୍ଫ ଡିକ୍ଲାରେସନ୍ ଲାଗୁଛେ। ତାପରେ ଗଲା ସେଲ୍ଫ ଡିକ୍ଲାରେସନ୍ ଦୁଇ ପ୍ରକାର ରହିବା ଆମର, ଗୋଟେ ଭାଗ ଚାଷୀମାନଙ୍କର ଲାଗି ଗୋଟେ ସେପାରେଟ୍, ଆଉ ଯେନ୍ ମାନେ ସେଲ୍ଫ ଡିକ୍ଲାରେସନ୍ ଯେ ନିଜଟା ନିଜେ କରୁଛନ୍, ସେମାନଙ୍କର ଗୋଟେ ଅଲଗା ରହିବା। ତ ଯେତେବେଲେ ତାର ଆସବା। ଆରୁ ଗୋଟେ କଥା ହେଲା, ମେନ୍ କଥା ମନେ ରଖନ୍, ଇ ବର୍ଷ ବୀମା ଇନ୍ସୁରାନ୍ସ କମ୍ପାନୀ ଚେଞ୍ଜ ହେବା ବୋଲି କହୁଛନ୍। କିନ୍ତୁ ମୁଇଁ ଯେତେବେଲେ ଆମର ଯେନ୍ ଆଜ୍ଞା ଆମର ରହୁଛନ୍ ବୀମା ଇନ୍ସୁରାନ୍ସର କମ୍ପାନୀର ଆଜ୍ଞା ମାନେ, ତ ତାଙ୍କର ସହିତ ମୁଇଁ ଯୋଗାଯୋଗ କରିଥିଲି। ଯୋଗାଯୋଗ କଲା ପରେ ସେମାନେ କହୁଛନ୍ ବୀମା ଇନ୍ସୁରାନ୍ସ ବଦଲବା ବୋଲି କହୁଛନ୍, କିନ୍ତୁ ବଦଲବା କି ନାଇଁ ବଦଲବା ସେମାନେ ବି କନଫର୍ମ ନାଇଁ ହେଇପାରବା, ହୁଏତ ବଦଲି ପାରେ। ଆର୍ ଏବେ ଆମେ ଦେଖମା କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ବରଗଡ଼ ଲାଗି ଅଛି ଆମର ଗଲା କେନ୍ଟା ବର୍ଷ ନୁ, ଆମର ଗଲା ବର୍ଷ ବି ଥିଲା ଆମର ରିଲାଏନ୍ସ କମ୍ପାନୀ, ଆଉ ଏବେ ବି ପୋର୍ଟାଲରେ ଦେଖୁଁ ବୋଲେ ରିଲାଏନ୍ସ କମ୍ପାନୀ ଏକା ଶୋ କରୁଛେ, କିନ୍ତୁ ହୁଏତ ବଦଲି ବି ପାରେ, ତାର କୌଣସି ଗ୍ୟାରେଣ୍ଟି। କମ୍ପାନୀ ବଦଳିଲେ କେତେ ନାଇଁ ବଦଲେ ଆମର କାଁ ଯାଇକି ଆସେ। କେବଳ ଆମକେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ କରୁମୁ, ସେନେ ଆମକେ କ୍ଲାଇମ୍ ହେଇକରି ପଇସା ମିଲଲେ ହେଲା ଆଜ୍ଞା, ଏତ୍କି ଖାଲି, ଆର୍ କିଛି ନାଇଁ। ଆପଣମାନେ ମନେ ରଖିଥନ୍ ଆଜ୍ଞା, ଆମର ଜୁଲାଇ ମାସର 15 ତାରିଖ ନୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରାମସେ ଆପଣମାନେ ଆବେଦନ କରିପାରବେ। ଆର୍ ଇନର ଲାଗି କିଛି ଟେନସନ୍ ନେବାର ନାଇଁ ନା। ହୁଏତ ସରକାର ଇନର ଲାଗି ଆର୍ କିଛି ଗୋଟେ ପରିବର୍ତ୍ତନ ବି ଆସିପାରେ, ଯାହା ଶୁଣବାକେ ମିଲୁଛେ, କିନ୍ତୁ ସରକାର ତରଫରୁ କୌଣସି ଗାଇଡଲାଇନ୍ ଆଉ କୌଣସି ନୋଟିସଟା ଏବେ ଜାରି ନାଇଁ ହେବା। ଯେତ୍କି ମୋର ପାଖେ ଅପଡେଟ୍ ଥିଲା, ସେ ହିସାବେ ମୁଇଁ ଆପଣଙ୍କୁ ପ୍ରୋଭାଇଡ କଲି ଆଜ୍ଞା। ଯେତ୍କି ମୁଇଁ ଜାଣିଥିଲି, ଯେତ୍କି ବୁଝିଲି, ଯେତ୍କି ପଚରାଲି, ସେ ଯାହା ଥିଲା ସେ ତାହା ମୁଇଁ ଆପଣଙ୍କ ସାମ୍ନାରେ କହିଦେଲି। ଆପଣମାନେ ନିହାତି ଭାବରେ ଏଠି ଖୁସି ଥିବେ ବୋଲି ମୋର ଆଶ ଅଛି। ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ ଆଜ୍ଞା, ହାଟାର ମୁଇଁ ଆପଣଙ୍କୁ କହିବି ତାହେଲେ।